ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଫଳରେ ପର୍ଯ୍ୟାୟକ୍ରମେ ଡ୍ୟାମ୍ର 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 615.60 ଫୁଟ ରହିଛି। ଡ୍ୟାମ୍କୁ ସେକେଣ୍ଡ ପ୍ରତି 4,21,589 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହାସହ ମହାନଦୀକୁ ସେକେଣ୍ଡ ପ୍ରତି 2,54,142 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ମହାନଦୀରେ ବନ୍ୟା ଜଳର ବେଗ ତୀବ୍ର ଥିବାରୁ ଲୋକଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, ଯଦି ଆମେ ଦେଖିବା ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି, ଆଉ ଆଗକୁ କେତୋଟି ଗେଟ୍ ଖୋଲିବାର କିଛି ସୂଚନା ରହିଛି କି?
ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଛତିଶଗଡ଼ ଅଞ୍ଚଳ ଉପର ମୁଣ୍ଡ ଯୋଉଟା ରହିଛି, ଆମର ହୀରାକୁଦ ଡ୍ୟାମର ଉପର ମୁଣ୍ଡ ରହିଛି, ସେଠି ବର୍ଷା ହଉଛି। ସମ୍ବଲପୁର ଅଞ୍ଚଳରେ, ବରଗଡ଼ ଆଉ ଝାରସୁଗୁଡ଼ା ଅଞ୍ଚଳରେ ମଧ୍ୟ ବର୍ଷା ହଉଛି। ସେଥିପାଇଁ ଜଳସ୍ତର ବୃଦ୍ଧି ଘଟୁଛି ହୀରାକୁଦ ନଦୀବନ୍ଧର। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଗେଟ୍ ଖୋଲାଯାଇଛି, ଯେମିତିକି ବାମ ପଟର 13ଟି ଆଉ ଡାହାଣ ପଟର 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ସକାଳ 6ଟା ସୁଦ୍ଧା ହୀରାକୁଦ ନଦୀବନ୍ଧର ଜଳସ୍ତର 616.73 ଫୁଟ ରହିଛି ଏବଂ ଉପର ମୁଣ୍ଡରୁ 4,39,333 କ୍ୟୁସେକ୍ ଜଳ ହୀରାକୁଦ ନଦୀବନ୍ଧକୁ ପ୍ରବେଶ କରୁଥିବା ବେଳେ ବିଭିନ୍ନ ଗେଟ୍ ଦେଇ, ବିଭିନ୍ନ ସ୍ପିଲୱେ ଦେଇ 3,48,760 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଯେହେତୁ ବର୍ଷା ବୃଦ୍ଧି ପାଏ, ଯେତେବେଳେ ବର୍ଷା ବୃଦ୍ଧି ପାଏ ଡ୍ୟାମରେ ଜଳ ମଧ୍ୟ ବୃଦ୍ଧି ପାଇଥାଏ। ସେଥିପାଇଁ ଜଳ ଯୋଉ ରହିଛି, ଜଳଧାରଣ କ୍ଷମତା ରହିଛି 630 ଫୁଟ ରହିଛି, ସେ ଭିତରେ ଜଳକୁ ରଖାଯାଏ ଏବଂ 590 ହେଉଛି ସର୍ବନିମ୍ନ ଜଳଧାରଣ କ୍ଷମତା। ସେଇ ହିସାବରେ ତାକୁ 590ରୁ 630 ମଧ୍ୟରେ ଜଳ ରଖାଯାଇଥାଏ। ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଯୋଉ ରହିଛି 616.73 ଫୁଟ ରହିଛି। ଯେହେତୁ ବର୍ତ୍ତମାନ ବର୍ଷା ଟିକେ ବୃଦ୍ଧି ପାଇଛି, ସେଥିପାଇଁ ଜଳସ୍ତର ବୃଦ୍ଧି ପାଇଛି, ସେଥିପାଇଁ 20ଟି ଗେଟ୍ ଖୋଲାଯାଇଛି। ପରବର୍ତ୍ତୀ ସମୟରେ ଆହୁରି ଯଦି ବର୍ଷା ହେବ, ଆହୁରି ଯଦି ଜଳ ଆସିବ ଜଳଭଣ୍ଡାରକୁ, ସେଇ ସମୟରେ ଆହୁରି ମଧ୍ୟ ଗେଟ୍ ଖୋଲାଯିବାର ଆଶଙ୍କା ରହିଛି।
ତେବେ ସାଧାରଣ ଲୋକଙ୍କ ପାଇଁ କୌଣସି ପରାମର୍ଶ ଦିଆଯାଇଛି କି? ବର୍ତ୍ତମାନ ତ ଜଳସ୍ତର ବୃଦ୍ଧି ପାଉଛି ମହାନଦୀରେ।
ଦେଖନ୍ତୁ, ବର୍ତ୍ତମାନ କିଛି ମାନେ 20ଟି ଗେଟ୍ ସେମିତି କିଛି ବଡ ଫ୍ୟାକ୍ଟର ନୁହଁ, କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ଗେଟ୍ ଖୋଲାଯାଏ। ଯେହେତୁ ପୂର୍ବରୁ ମଧ୍ୟ ପ୍ରାକ୍ ସୂଚନା ପ୍ରଦାନ କରାଯାଇଛି, ଯୋଉ ଜିଲ୍ଲାମାନେ ରହିଛନ୍ତି ମହାନଦୀ ଅବବାହିକାରେ ରହିଛନ୍ତି, 11ଟି ଜିଲ୍ଲା ରହିଛନ୍ତି, ଯୋଉ ଜିଲ୍ଲାରେ ମହାନଦୀ ବହି ଯାଇଛି ସେଇ ଅଞ୍ଚଳ ଦେଇ ଯେତେବେଳେ ଯାଏ ସମସ୍ତଙ୍କୁ ସତର୍କତା ଅବଲମ୍ବନ ପାଇଁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଇ ହିସାବରେ ପୂର୍ବରୁ ପ୍ରାକ୍ ସୂଚନା ଦିଆଯାଇଛି। ବର୍ତ୍ତମାନ ଯେହେତୁ ବର୍ଷା ମାସ ଚାଲିଛି, ଜଳ ବୃଦ୍ଧି ଘଟିବ, ସେଇଥିପାଇଁ ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଥାଏ। ପରବର୍ତ୍ତୀ ସମୟରେ ସେଟା ପ୍ରାୟ ସମୟରେ ଗେଟ୍ କେତେବେଳେ ବନ୍ଦ ହେବ, କେତେବେଳେ ଖୋଲିବ, ସେଇଟା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।